ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ମୁଇଁ ଝୁନୁ ଆପଣମାନକେ ଅମିତ ଝୁନୁ ବ୍ଲଗ୍ରେ welcome କରୁଛେଁ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ମୋର ଫ୍ରେଣ୍ଡସ୍ ମାନେ ସମସ୍ତେ ବହୁତ ଭଲରେ ଥିବେ, ସକୁଶଲ ଥିବେ। ଆଜି ହଉଛେ ଫ୍ରେଣ୍ଡସ୍ ଶନିବାର। ଆଉ ଆପଣମାନେ ଦେଖବାର୍ ଲାଗି ପାଉଥିବେ ବାପା ମା କାହିଁ ରେଡ଼ି ହେଇକରି ବାହାରକେ ଯାଉଛନ୍। ସେମାନେ ମାର ତାଙ୍କର ଡକ୍ଟର ନିକେ ସେ ଟିକେ ଦେଖେଇକି ଲାଗି ସେ ଯାଉଛନ୍ ଗୋଟେ ଗାଁକେ। ତ ବାପା ମା ଯାଉଛନ୍ ଦୁଇ ଜଣ, ତାପରେ ସ୍କୁଟିରେ ଯାଉଛନ୍। ଆଉ ସକାଳୁ ଏଇଟା 8ଟା ବଜିଛେ। ଆଉ ଆମର ରନ୍ଧାବଢ଼ା କିଛି ବି ଷ୍ଟାର୍ଟ ନୁହେଁ ହୁଏ। ମା ମାନେ ତ ଯାଉଛନ୍, ହେଲେ ଏଖେନ୍ ସବୁ ମୋତେ କରିକି ଲାଗି ପଡ଼ବା। ମୋତେ ଯାହା ବି ରନ୍ଧାବଢ଼ା କରବାର୍ ଅଛେ ସବୁ କରି କରି ଯିବାର୍ ଲାଗି ପଡ଼ବା ଅଛେ। ହେଲେ ଦେଖୁନ୍ ମୁଇଁ କାଣା କାଣା କରୁଛେଁ। ବାବୁ ତ ତାର୍ ସକାଳୁ ସେ ତାର୍ ସ୍କୁଲ ଭାଗଲାନ, ହେଲେ ଆମେ ଏଖେନ୍ ଘରେ ଖାଲି ଦୁଇ ଲୋକ ଖାଲି ବଚଲୁ, ଆଜ୍ଞା ଆଉ ମୁଇଁ ଅଛୁଁ। ଆଉ ସକାଳର ନାସ୍ତା କାଣା ଏଖେନ୍ କର୍ମୁ, ନାସ୍ତା ଆଉ ଖାନା ମୋତେ ଦୁହିଟା ରେଡ଼ି କରବାର୍ ଅଛି। ମୋତେ ଟାଇମ୍ ଥି ଦୋକାନ ବି ଯିବାର୍ ଅଛେ। ବେଲେ ମୁଇଁ ସକାଳୁ ଉଠିକରି ଏଇଟା ପଖାଳ ଟିକେ ବସେଇ ଦେଇଥିଲୁ। ଯେନ୍ଟା ଜଲ୍ଦି ହେବା ଫ୍ରେଣ୍ଡସ୍, ମୁଇଁ ହେଇ କାମକେ ହିଁ କରବି ଏଖେନ୍, କାଁଜେକି ହାତେ ଟାଇମ୍ ବେଶୀ ନିନ। ହେଲେ ପଖାଳ ଟିକେ ଏଇଟା ଉତରେଇ ଦେଇଛେଁ। ଆଉ ଦେଖୁନ୍ ଆଦେ ଆଲୁ ସିଝେଇ ଦେଇଥିଲି, ଆଉ ଗୋଟେ ଆଡ଼େ ଆଲୁ ସିଝେଇ ଦେଇଛେଁ ଆଉ ପଖାଳ ଉତରେଇ ଦେଇଛେଁ। ଆଲୁକେ ଆଲୁ ଭର୍ତ୍ତା କରିଦେବି। ଆଉ ଆଲୁ ଭର୍ତ୍ତା, ପଖାଳ ଆଉ ଦହି କାଣା କାଣା କରବି ଫେର୍। ଆଉ ଏଇଟା ଝାଡ଼ୁ ଝୁଡ଼ା କରାନି ହେଇଥିଲା, ଝାଡ଼ୁ ଟିକେ କରିଦଉଛେଁ। ଗଧା ବୁଡ଼ା ତ ନୁହେଁ କରେ, ଝାଡ଼ୁ ଝୁଡ଼ା କରି ନଉଛେଁ। ମୁଇଁ ଗାଧି ବୁଡ଼ି କରି ରେଡ଼ି ହେଇଗଲିନ। ଆଉ ଯେନ୍ଟା ବି କାମ ଅଛି ଟିକେ କରିଦେସି। ଆଲୁକେ ସିଝେଇଥିଲି, ଏଟାକେ ତା ଚତରେଇ କରି ତାହାକେ ଆଲୁ ଭର୍ତ୍ତା ଟିକେ ବନେଇ ନେବି। ଆଜ୍ଞାକେ ପିଆଜ, ସେରସୋ ଆଉ ଶୁଖା ମରିଚି ଦେଇକରି ଆଲୁ ଭର୍ତ୍ତାକେ ପରଝିଲେ, ମାନେ ତାକେ ତାର୍ ଭର୍ତ୍ତା ବନେଇଲେ ତାଙ୍କେ ପସନ୍ଦ କରସନ୍ ସେଇଟା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦେବାର୍ ଲାଗି ତାଙ୍କେ ଭଲ୍ ନାଇଁ ଲାଗେ ବେଲେ ମୁଇଁ ସିମ୍ପଲ୍ ହିଁ ବନାବି। ପିଆଜ ସେରସୋ ଟିକେ ଦେଇକିନା ତାକେ ପରଝି କରି ଆଲୁ ଭର୍ତ୍ତା କରବି। ଆଉ ସେ ବାବୁ ତ ଆମର୍ ଏନ୍ତା ପରଝିଲାଟା ନାଇଁ ଖାଏ, ତାର୍ ଲାଗି କଞ୍ଚା ଆଲୁ ଥି କଞ୍ଚା ପିଆଜ, ସେରସୋ ଆଉ ମିକ୍ସଚର୍ ଦେବି, ହେଲେ ସେ ଖାଏବା, ସେ ନହେଲେ ନାଇଁ ଖାଏ। ଆଉ ଆପଣମାନେ ତ ଦେଖିଥିବେ ଆମେମାନେ ବାହାରକେ ଯାଇଥିଲୁ। ଆଉ ବାହାରେ ଯେତେ ନାଇଁ କହିଲେ ବି ବାହାରର ଖାନା ପିନା ପାଣି ପବନ ଟିକେ ଯାହା ନାଇଁ ହେଲେ ବି ଅଲଗା ହେଇଯାଏସି, ଗୋଟେ ସୁଟ୍ ନାଇଁ କରେ। ମୋର୍ ତ ଦେହ ଟିକେ ବିଗିଡ଼ି ଯାଇଛେ ଆଇଲି କି, ମୁଡ଼୍ ପୁରା ବହୁତ ଦୁଖଉଛେ ମୋର୍, ଆଉ ପେଟ୍ ବି ପୁରା ଗରମ ହେଇଯାଇଛେ। ଆଉ ବା ଯେତେ ଭଲ୍ ଖାନା ଖାଇଲେ ବି ଫ୍ରେଣ୍ଡସ୍ ମାନେ ବାହାରର ଖାନା ଭଲ୍ ନାଇଁ ଲାଗେ। ନିଜର୍ ଘରେ ଆଇବ, ପଖାଲ୍ ଭାତ ଟିକେ ଖାଇବ, ଯେନ୍ତା ଶାନ୍ତି ଲାଗ୍ସି, ବାହାରେ ଯେତେ ସେ ରେଷ୍ଟୁରାଣ୍ଟ ଥି ଖାଅ କି ଯାହା ବି ଖାଅ, ମାନେ ମଜା ନାଇଁ ଲାଗେ ଖାଇବାର୍। ହେଥିର୍ଲାଗି ଫ୍ରେଣ୍ଡସ୍, ମୁଇଁ ଯେବେ ବି ବାହାରକେ ଯିସିଁ, ପୁରା ଆସୁନ୍ କି ମତେ ପୁରା ଭାତ ପଖାଲ୍ ଖାଇବାର୍ ଲାଗି ଘରର୍ଟା ବହୁତ ଇଚ୍ଛା ଲାଗ୍ସି। ମୁଇଁ ଆସୁନ୍ କି ଭାତ ପଖାଲ୍ ହିଁ ଖାନା ଖାଏସି ପହେଲା। ଆଉ ଏଇଟା ଦେଖୁନ୍ ଆଜ୍ଞା କାଣା ଆନିକରି ଆସିଛନ୍। ସେ ଯାଇଥିଲେ ଟିକେ ସକାଳେ ଯାଇଥିଲେ ଟାଉନ୍ ଆଡ଼କେ ଟିକେ ଯାଇଥିଲେ ବେଲେ ସେ ନାସ୍ତା ସେ ଇଟଲି ଆନି ଆସିଥିଲେ। ସେ ଆକ୍ଚୁଆଲି ନାଇଁ ଜାନିଥାଏ କି ମା ଘରେ ଯାଉଛନ୍ କହିକରି, ଲେକିନ୍ ଫିର୍ ବି ସେ ଯାଇଥିଲେ ବାହାରକେ ବେଲେ ଇଟଲି ଆଉ ସମ୍ବର ଆଉ ଚନା ଝୋଲ ଆନି ଆସିଥିଲେ, ଯେନ୍ଟାକି ଆମର୍ ଦୁହି ଲୋକର୍ ଲାଗି ନାସ୍ତା ହେଇଗଲା। ମୋତେ ଟିକେ ଇଟଲି ପସନ୍ଦ ନାଇଁ ଲାଗେ, ଲେକିନ୍ ଫେର୍ ଜଣକର୍ ଲାଗି କାଣା ବନାବି କହିଲି, ଆଉ ମୁଇଁ ବି ଖାଇନେଲି ଇଟଲି ଟିକେ, ଦୁଇ ଜଣ ଆମେ ଖାଇନେଲୁ। ଆଜ୍ଞାକେ କହିଲେ ଇଟଲି ତାଙ୍କର୍ ପୁରାପୁରି ଫେଭରେଟ୍ ଏ ତାଙ୍କର୍। ସେ ସକାଳୁ ହେନ୍ତା ହିଁ ଅଏଲି ଖାନା ପସନ୍ଦ ଖାଇବାର୍ ଲାଗି ପସନ୍ଦ ନାଇଁ କରନ୍। ତାଙ୍କେ ସାଦା ସିମ୍ପଲ୍ ଇଟଲି ଉଟଲା ଟିକେ ହେଇଛେ ହେଲେ ତାଙ୍କେ ଭଲ୍ ଏ। ଆଜ୍ଞା ବି ଗାଧେଇ ବୁଡ଼ି ସାରିଦେଲେନ, ସେ ବି ପୂଜାପୂଜି କରି ସାରିଲେନ, ଖାଇକି ଆସିବେ ଇହାଦେ। ଆଜି ଆମେ ଅଲଗା ଅଲଗା ନାଇଁ ଯାଉନ, ଗୋଟେ ଗାଡ଼ି ଦୁହି ଲୋକ ପଲାମୁ, କାଁଜେକି ମୋର୍ ଗାଡ଼ି ତ ବାପା ମାନେ ନେଇଛନ୍, ବେଲେ ଗୋଟେ ଗାଡ଼ି ଥି ଆମେ ଯିମୁ। ହେଇ ତ ଫେର୍ 2 ବଜେ ଫେର୍ ଆଇମୁ ଖାଇବାର୍ ଲାଗି ଏକା ସାଙ୍ଗେ, ବେଲେ ଏଥିର୍ଲାଗି ଗୋଟେ ଗାଡ଼ି ଥିନ ପଲାମୁ ଆଜି। ଆଘେ ଯେ ଗାଡ଼ି ନାଇଁ ଥାଇ ବେଲେ ଯାହିଁ ଗଲେ ବି ଗୋଟେ ଗାଡ଼ି ଥି ଯାଉଁ, ଭଲ୍ ଲାଗେ। ସେଟା ବି ଗୋଟେ ଭଲ୍ ଲାଗ୍ସି ଏକା ସାଙ୍ଗେ ଗୋଟେ ଗାଡ଼ି ଥି ଗଲେ। ଆଉ ଏକ୍ଲା ଯିବାର୍ ଲାଗି ଏତେ ଇଚ୍ଛା ନାଇଁ ଲାଗେ, ଲେକିନ୍ ଫିର୍ ବି ନିଜର୍ ଗାଡ଼ି ଥି ନିଜେ ଗଲେ ଇଣ୍ଡିପେଣ୍ଡେଣ୍ଟଲି ଯେନେ ଜାଣା ଦରକାର୍ ପଡ଼ବା ଯାଇ ଆସି ହେସି। ମୁଇଁ ତ ଏଇଟା ଦୁକାନକେ ପଲେଇ ଆଇଲିନ ଆଜ୍ଞା ସାଙ୍ଗେ। ଆଉ ଦୁକାନକେ ମୁଇଁ ଟିକେ ଏଖେନ୍ ସାମାନ ପତର ଗୁରାକେ ଭଲକେ ରଖା ରୁଖି କରୁଛେଁ। ବହୁତ ହାଲତ ଖରାପ ଅଛେ ଦୁକାନର। ଆଉ ଏଖେନ୍ ନୂଆ ନୂଆ ସାମାନ ମାନେ ଆଇବା, ତାକେ ଫେର୍ ରିଆରେଞ୍ଜ କରବାର୍ ଲାଗି ମତେ ତାକେ ଜାଗା ବି ଦରକାର।
ତାକେ ଭଲ୍ କରି ତାକେ ରଖିଲାବା ସାମାନ ମାନକେ ବେଲେ ମୁଇଁ ତାର୍ ଲାଗି ସ୍ପେସ୍ ଖାଲି କରବି ହେଲେ ଯେନ ଫେର୍ ସେ ନୂଆ ସାମାନ ମାନକେ ମୁଇଁ ରଖ୍ବି। ହେଥିର୍ଲାଗି ମୁଇଁ ଜାଗା ମାନକେ ସବୁ ଟିକେ କେନ୍ ଟିକେ ଟିକେ କେନ୍ କେନ୍ ପ୍ୟାକେଟ୍ ଟିକେ ଟିକେ କାନର୍ଟା ଗୁରା ସବୁ ଅଛେ, ସବୁକେ ଗୁଟେରେ କରିଦଉଛେ ଯେନ୍ଟା ଟିକେ ଟିକେ ଅଛେ। ମୋର୍ ଟିକଲି ମାନେ ପତ୍ତା ମାନେ ପୁରା ଦେଖୁନ୍, ଅଧା ଗୋଟେ ପତ୍ତାରେ ଦୁଇଟା ଅଛେ ଆଉ ପୁରା ଖାଲି ଅଛେ, ମାନେ ଏନ୍ତା ଖାଲି ଅଛି, ଅଧା ଅଛେ। ଏଟାକେ ମୁଇଁ ଭର୍ତ୍ତି ଭର୍ତ୍ତି କରିକିନା କରିଦଉଛେଁ, କାହିଁକି ଭର୍ତ୍ତି ଭର୍ତ୍ତି ଥିଲେ ସୁନ୍ଦର ଦେଖାଯିସି ଆଉ ଲୋକ୍ ନେସନ୍ ବି ଦେଖିକରି। ହେଲେ ଏଇ ସବୁ କାମ ମାନେ ମତେ ଏଖେନ୍ ଦିନେ 2 ଦିନ ସାମାନ ଆଇବାର୍ ଭିତରେ ମତେ ସବୁ ସାରବାର୍ ଅଛି। ଆଉ ଇଆଡ଼େ ଏତ୍କି ବର୍ଷା ଏଇନେ ହଉଛେ ଯେ ବର୍ଷା ଲାଗି ପୁରା ଦୁକାନେ ସେ ଫର୍ଣ୍ଣିଚର୍ ଜିନିଷ୍ ମାନକେ ସବୁ ପୁରା ଡିଆଁ ଧରି ଦଉଛେ। ସେଟା ଗୋଟେ ମୋର୍ ଲାଗି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛେ ଏଛେନ୍। ଏତ୍କି ସବୁ ଜିନିଷ୍ର କାମ ତ ଦିନେ ଥି ନାଇଁ ସରେନ, ଆଉ ଯେତ୍କି ହଉଛେ ମୁଇଁ କରୁଛେଁ ଆଜି। ଆଉ ଆଜି ଶନିବାର, କାଲି ତ ସଣ୍ଡେ। କାଲି ସଣ୍ଡେ ମୁଇଁ ତ ଦୁକାନ ନାଇଁ ଖୋଲସି, ଲେକିନ୍ ମତେ ଯାହା ଲାଗୁଛେ କାଲି ମତେ ଦୁକାନକେ କିଛି ଟାଇମ୍ ଲାଗି ହେଲେ ଆସି ଲାଗ୍ବା, କାହିଁକି ସେ ଯେନ୍ ଡିଆଁ ଧରିଛେ କହୁଛେଁ। ଏଥି ଟର୍ମିନେଟର୍ କି କାଁ ଗୋଟେ ମଗଉଛେଁ ମୁଇଁ, ହେଟାକେ ବ୍ରସ୍ ଥି ଲଗାବି ସେ ଜାଗା ମାନକେ। ସେଟା ନହେଲେ ପୁରା ଫੈଲି ଫੈଲି କରି ସବୁଆଡ଼େ ପୁରା ହେଇଯାଉଛେ। ସିଲେଇ କାମ ମାନେ ବି କେତେ ସାରା ଅଛି। ମୁଇଁ ତ ଆଇଲି ଦିନୁ ସିଲେଇ କାମ ଷ୍ଟାର୍ଟ ବି ନୁହେଁ କରେ। ମନୀଷା ବି ସେ ବି ଛୁଟି ଥି ପଲେଇ ଯାଇଛନ୍। ଆଉ ଗୋଟେ ନୂଆ ଝିଅଟେ ସିଲେଇ ଶିଖବାର୍ ଲାଗି ସେ ଆସୁଛନ୍। ଏବେ ତ ନି ଆସେ ସେ ବି ଷ୍ଟାର୍ଟ କଲେନ ତାହାକର ଆଇବାର୍। ମୁଇଁ ଆପଣମାନଙ୍କର ସାଙ୍ଗେ ଭେଟ କରାବି ତାଙ୍କେ ବି। ଆଉ ଏଇଟା ମାନେ ସବୁ ସଖଲି ବଖଲି ସାରବି ହେଲେ ସିଲେଇକେ ଷ୍ଟାର୍ଟ କରବି। ଆଉ ଦିନେ ଲାଗିଯିବା ମତେ ଏଇଟା। ମୋର୍ ତ ବନ୍ଦ କରବାର୍ ଟାଇମ୍ ହେଇଗଲାନ ଇହାଦେ। ଆଉ ଆଜ୍ଞା କାଁ କରୁଛନ୍ ଦେଖୁନ୍, ସେ ତାଙ୍କର ବି ସାମାନ ପତର ରଖା ରୁଖି କରୁଛନ୍, ବାହାରୁ ସାମାନ ମାନେ ସବୁ ଢୁକଉଛନ୍। ତାଙ୍କର ଏତ୍କି ସବୁ ସାମାନ ସେ ବାହାର କରୁଛନ୍। ଆମେ ଯେତ୍କି ବେଲେ ବି ବନ୍ଦ କରସୁଁ ଦୁକାନ, ସବୁ ସାମାନ ଢୁକାସୁଁ, ଖୋଲିଲା ବେଲେ ଫିର୍ ସବୁ ବାହାର କରସୁଁ।
କିଛି ନି କହବାର୍, ଠିଆ ହେଇଛେ।
ସେଟା ଗୋଟେ ଆମର ଏକ୍ସଟ୍ରା କାମ ଏ ପୁରା। ଇ ସବୁ କାମ ଲାଗି ଷ୍ଟାଫ୍ ଗୋଟେ ବି ଥିଲା, ଲେକିନ୍ ସେ ତ ଏଖେନ୍ ତାର୍ ଏକ୍ଜାମ୍ ଅଛେ ବୋଲେ ସେ ତାର୍ ଛୁଟି ଥି ଅଛେ। ବେଲେ ଏଖେନ୍ ଆମକେ ନିଜକେ ହିଁ କରି ଲାଗୁଛେ, ଆଉ ଗୋଟେ ଷ୍ଟାଫ୍ ମିଲବାର୍ ତକ୍ ନିଜକେ ହିଁ କରି ଲାଗ୍ବା। ଆଉ ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ଡିଆଁ ଧରି ଦେଇଛେ ଦେଖୁନ୍। ଏଇଟା ପୁରା ମୋର୍ ସେ ଡ୍ର ମାନକେ ବି ସବୁ ଦି ପୁରା ଡିଆଁ ଧରି ଦେଇଛେ। ହେଲେ ଏଇଟା ମତେ ସବୁ ସଫା କରବାର୍ ଅଛି। କାଲ୍ ସଣ୍ଡେ, କାଲ୍ ଆସିଲା ବା ଦୁକାନ କି ଏଇଟା ସଫା କରବି ମୁଇଁ ଏଇଟା ଗୁଡ଼ାକେ ସବୁକେ। ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓକେ ମୁଇଁ ଏତ୍କିରେ ମୁଇଁ ଏଣ୍ଡ କରୁଛେଁ। ଫିର୍ ଭେଟ ହେମା ଆମେ ନେକ୍ସଟ ଭିଡ଼ିଓରେ। Take care.